ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ତରଫରୁ, ମାନେ ଆମ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଆମର ଟିମ୍ ବିଘ୍ନରାଜ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆମର ଦର୍ଶକ। ହଁ କି ନାହିଁ?
ଗଣପତି ବାପ୍ପା ମୋରିଆ।
ତ ଷ୍ଟିଲ୍ ଆମେ ଦେଖିପାରୁଥିବେ, ଆମର ଯେଉଁ ଗଣେଶ ପୂଜା ଫିଲ୍ଡ ଅଛି, ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆମର ମିନିମମ୍ 12 ଦିନ ପୂର୍ବରୁ ଏଇ ଯେଉଁ ପେଣ୍ଡାଲଟିକୁ ରେଡ଼ି କରାହେଉଥିଲା, ତାର ରେଜଲ୍ଟ କିଛି ଏମିତି ଆସିଯାଇଛି। ଆଉ ଷ୍ଟିଲ୍ ଲୋକମାନେ ତ ସମସ୍ତେ ଆସିଗଲେଣି, ଦେଖିପାରୁଥିବେ, ଯେମିତିକି ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ଭାଇମାନେ, କେମିତି ହେଇଛି ଏଇ ମେଢ଼ଟି ନିଶ୍ଚିନ୍ତ ଭାବରେ ରେଟିଂ କରିବେ, ନହେଲେ ତ କମେଣ୍ଟରେ ଜଣେଇଦେବେ। ଭାଇମାନେ, ଆମର ପୂଜା ହେଉଛି ଆଜିକୁ ହେଇଗଲାଣି 12 ବର୍ଷ। ତ ସବୁ ବର୍ଷ ଭଳିଆ ଏଇଥର ବି ଆମର ପୂଜା ହେଉଛି କିଛି। ଷ୍ଟିଲ୍ ଆପଣମାନେ ଦେଖିପାରୁଥିବେ, ଏବେ ତ ମାନେ ପୂଜା ଆମର ଷ୍ଟାର୍ଟ ହେଇନି। ଦେଖିପାରୁଥିବେ, ଯେମିତିକି ମୂର୍ତ୍ତିରୁ ଆମର ଯେଉଁ କପଡ଼ା ଦିଆହେଇଛି ଫେସ୍ରେ, ସେଇଟା ବି ଖୋଲା ହେଇନି। ତ ନନା ଆସିବେ, ନନା ପୂଜା କରିସାରିଲା ପରେ ଆମର କପଡ଼ାଟି ଖୋଲା ହେବ। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ଆମର ଚାଲିଛି ଫଟୋ ସୁଟ୍।
ପାରା ଭାଡ଼ି ଭଳିଆ ଏଠି ହୁଅନ୍ତୁନି।
ମଡେଲ ହେଉଛନ୍ତି କିଙ୍ଗ ଅଫ୍ the year Jiti Krishna ବାବୁ। ଆଚ୍ଛା, ମିଷ୍ଟର ସିବୁଲୁ, ଇଏ ହେଉଛି ଫେରକା। ତ ଚାଲନ୍ତୁ ଭାଇମାନେ, ଟିକେ ଯିବା ଭିତରକୁ, ଭିତରୁ ଟିକେ ଆମର ବୁଲେଇଦେବା।
ତ ଭାଇମାନେ, ଆପଣମାନେ ତ ଆମର ମେଢ଼ଟିକୁ ବାହାର ପଟୁ ଦେଖିଲେ ଆଉ ଭିତର ପଟର ସାଜସଜ୍ଜା ଏମିତି କିଛି ହେଇଛି, ଯେଉଁଟାକି ମୁଁ ପୁରୁଣା ବ୍ଲଗ୍ରେ ଦେଖେଇଥିଲି, ହେଲେ ଟୋଟାଲ ସାଜସଜ୍ଜାଟା ମୁଁ ଦେଖାଇ ନଥିଲି। ତ ଷ୍ଟିଲ୍ ଏଇଠି ଆପଣମାନେ ଦେଖନ୍ତୁ ଯେ କେମିତି କ'ଣ ସାଜସଜ୍ଜା ହେଇଛି। ଆଉ ଏଇ ଯେଉଁ ଚାରିପଟେ ଆପଣମାନେ ଦେଖୁଛନ୍ତି, ପୂଜା କମିଟି ବାଲା ଅଛନ୍ତି। ବାକି କେହି ଲୋକ ତ ଆସିନାହାନ୍ତି, ବଟ୍ କିଛି ଟାଇମ୍ ଭିତରେ ଆସିବେ, ଯେତେବେଳକୁ ନନା ପୂଜା ଆରମ୍ଭ, ମାନେ ସରି, ପୂଜା ଷ୍ଟାର୍ଟ କରିବେ।
ତୁ ବେଶୀ ଟିକେ ଚଞ୍ଚଳ ହେଇଗଲୁ ନାଇଁ, ବେଗେ ପଳେଇ ଆଇଲୁ। ତୁ କିରା କରୁଥିଲୁ? ଆମେ ବୋଧେ ଗାଧୁଆ ହେଇଛୁ।
ତ ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବାହାରି ଯାଇଛୁ ମାର୍କେଟ ଅଭିମୁଖେ, ଜଷ୍ଟ because of ଆମର ଯେଉଁ ପୂଜା ଷ୍ଟାର୍ଟ ହେବ, ଯେତେବେଳେ ଭଗବାନଙ୍କର ଫେସ୍ ରିଭିଲ୍ ହେବ, ତ ସେଇ ଟାଇମ୍ରେ ଆମେ ପେପର ସଟ୍ ଦୁଇଟା ଫୁଟେଇବୁ, ଯେଉଁଟାକି ଏଇନେ ଭାଇ ସମସ୍ତଙ୍କର ମନେ ପଡ଼ିଲା। ତ ଷ୍ଟିଲ୍ ଆପଣମାନେ ଦେଖନ୍ତୁ, ଭରତପୁରର ପୂଜା ସାମଗ୍ରୀ ଦୋକାନ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ ପେପର ସଟ୍ ନେବା ପାଇଁ।
ତ ବର୍ତ୍ତମାନ ଆମେ ଆସିଥିଲୁ ପେପର ସର୍ଟ ପାଇଁ ଦୁଇଟା, ଆଉ ଏ ଦୁଇଟା ମିଳି ବି ଯାଇଛି। ଭାଇ, ତମ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି କି? 10ଟା ବାଜିଲା ନା ବୋଲେ? ହଉ ଚାଲ, ବର୍ତ୍ତମାନ ବାହାରିବା। ଦେବି, ତମେ ଧରି ଦେବି, ତମେ ଭୁଲି ଯାଉଛ ମୁଁ ପଛରେ ବଇଛି ବୋଲି। ତ ଆପଣମାନେ ଦେଖନ୍ତୁ, ଯେମିତିକି ମୁଁ ଗେଟ୍ ତ ଦେଖେଇ ନଥିଲି, ଏଇଟା ଦେଖିଦିଅନ୍ତୁ। ଚାଲ ଚାଲ, ଭିତରକୁ ଚାଲ, ତମେ ଆଉ ଲେଟ୍ କରନି।
ତ ଏଇଠିକି ଯେମିତି ଆପଣମାନେ ଦେଖିଲେ ଯେ ଆମର ଲାଇଟ୍ ଗେଟ୍ କେମିତି ହେଇଛି, ଆଉ ଏଇଟା ଭାଇମାନେ ଥାର୍ଡ଼ ଲାଇନ୍ର ଏଣ୍ଟ୍ରି ପଏଣ୍ଟରେ ହିଁ ଲାଇଟ୍ ଗେଟ୍ଟି କରାହେଇଛି, ଆଉ ଏଣ୍ଡିଙ୍ଗ ଯାକେ ଦୁଇ ସାଇଡ଼୍ରେ ଲିଚୁ ଲାଇଟ୍ ଲଗା ହେଇଛି। ଆଉ ଷ୍ଟିଲ୍ ଏଇଠି ଦେଖନ୍ତୁ, ମୋତେ ଲାଗୁଛି ଭାଇ ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେନି। ଆଉ ଏମିତି କିଛି ଭାଇ ଦେଖାଯାଉଛି ଦୂର ଆଡ଼ୁ ଆମ ମେଢ଼ଟି, ଯେଉଁଟାକି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାଇଲେ ଯେ ଆମର ଭଗବାନଙ୍କ ଫେସ୍ରୁ କପଡ଼ାଟି ହଟେଇ ଦିଆଗଲା। ଆଉ ତାପରେ ଏପଟେ ଆପଣମାନେ ଦେଖନ୍ତୁ, ଆମର ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଯାହା ବି ସେଉ, କଦଳୀ ଯାହା ବି ଆସିଥିଲା, ସେଗୁଡ଼ା କାଟିକି ପକାଉଛନ୍ତି। ଆଉ ସେଠାରେ ବୁନ୍ଦି ସେଉ ବୋଧେ ଆଡ଼୍ କରିବେ, ସେଇଟା ଭୋଗ ଲାଗିବ ଭଗବାନଙ୍କଡ଼େ। ଆଉ ଏଇପଟେ ଆପଣମାନେ ଦେଖନ୍ତୁ ଯେ ଆମର ଏତିକି କିଛି ପିଲା ଆସିଛନ୍ତି ଷ୍ଟିଲ୍ ଏବେ ଯାଏ। ଆଉ ମୁଁ ଜାଣିଛି ଭାଇ, ସେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଲା ଟାଇମ୍ରେ ହିଁ ଯାଇକି ଆସିବେ। ଆଉ ଷ୍ଟିଲ୍ ଆପଣମାନେ ଦେଖନ୍ତୁ, ଗଣପତି ବାପ୍ପା କେମିତି ଲାଗିଲେ, ତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆମକୁ ଜଣାଇଦେବେ।
ତୋ ନାଁ କିରେ?
ହଁ, ତ ଭାଇମାନେ, ଯେମିତିକି ଆପଣମାନେ ଦେଖିଲେ, ଭିତରେ ତ ଚାଲିଛି ଆମର ପୂଜା। ଆଉ ମୁଁ ଷ୍ଟିଲ୍ ବାହାରକୁ ଆସିଛି ଭାରି, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ସେଇଠୁ ଠିଆ ହେଇକି ଆପଣମାନଙ୍କୁ 360 ଗୋଟେ ଭ୍ୟୁ ଦେଇଦେଉଛି ଆମର ଟୋଟାଲ ପୂଜା ଫିଲ୍ଡର। ଆଉ ଭାଇମାନେ, ସିରିୟସଲି କୁହନ୍ତୁ, ଏଇ ଯେଉଁ ଆମର ଯେଉଁ ଗଣପତି ବାପାଙ୍କର ମୂର୍ତ୍ତିଟା ଆସିଛି, ଆକ୍ଚୁଆଲିରେ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଭାଇ, ମୁଁ କହୁଛି, 12 ବର୍ଷ ହେଲେ ହେଇଗଲାଣି ଆମର ପୂଜା ହେଇ ଆସୁଛି, ଆଉ ମୁଁ ଏଇ 4-5 ବର୍ଷ ହେଇଗଲା ଏଇ ପୂଜା କମିଟିରେ ମିଶିଛି। ଆଉ ବଟ୍ ଏଇ ଯେଉଁ 2-3 ବର୍ଷ ପୂର୍ବରୁ ଭାଇ ଗୋଟେ ମୂର୍ତ୍ତି ଭଲ ହେଇଥିଲା, ଆଉ ସେଇ ମଝିରେ ମୋତେ ଏତେ ମାନେ ଖାସ୍ ଲାଗିନଥିଲା ସେ ମୂର୍ତ୍ତି। ହେଲେ ଗଣପତି ବାପା ତ ଯେମିତି ହେଲେ ବି ସୁନ୍ଦର ଲାଗନ୍ତି। ହେଲେ 2025ର ଏଇ ଯେଉଁ ଆମ ମୂର୍ତ୍ତିଟି ଅଛି, ଏଇଟା ଭାଇ ମୋତେ ବହୁତ ସୁନ୍ଦର ଲାଗୁଛି, ସିରିୟସଲି ଭାଇ ମୁଁ କହୁଛି। ଆଉ ଏଇ ଯେଉଁ ଡେକୋରେସନ୍ ଆପଣମାନେ ଆଉ ଯେଉଁ ଟେଣ୍ଟ କାମ ଦେଖୁଛନ୍ତି, ୟାର ଦାୟିତ୍ୱ ନେଇଥିଲେ ଆମର LP event ବାଲା। ଯଦି ଆପଣମାନେ ଜାଣିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇକି ତାଙ୍କ ପେଜ୍ ଚେକ୍ କରିପାରିବେ। ଆଉ ଷ୍ଟିଲ୍ ଆପଣମାନେ ଚାରିପଟେ ଦେଖିପାରୁଥିବେ, ଏତିକି କିଛି ପିଲା ଆସିଛନ୍ତି। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି, ମାନେ ପୁଷ୍ପାଞ୍ଜଳି ଦେବା ଟାଇମ୍ ପାଖେଇ ଆସିଲାଣି। ତ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ମୁଁ ଗୋଟେ ସିନେମାଟିକ୍ ଭିଡ଼ିଓ କରିଛି, ତ ସେଇଟା ବି ଆପଣମାନେ ଫାଷ୍ଟ ଏନ୍ଜୟ କରିନିଅନ୍ତୁ। ହଁ, ତ ଭାଇମାନେ, ଆମର ପୁଷ୍ପାଞ୍ଜଳି କମ୍ପ୍ଲିଟ୍ ହେଇଗଲା ପରେ ଆଉ କିଛି କ୍ଲିପ୍ ସୁଟ୍ କରିଥିଲି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ ଦେଖିବା କ'ଣ ସ୍ପେଶିଆଲ ଅଛି।
ଗଣନାୟକ ହୋ ଜୟ ଗଣପତି ବନ୍ଦନ, ଗଣନାୟକ ହୋ ତେରା ଛବି ଅତି ସୁନ୍ଦର, ହୋ ତେରା ଛବି ଅତି ସୁନ୍ଦର, ସୁଖଦାୟକ ଜୟ ଗଣପତି ବନ୍ଦନ, ଗଣନାୟକ ହୋ ଜୟ ଗଣପତି ବନ୍ଦନ, ଗଣନାୟକ ହୋ ତୁହେ ଚାର ଭୁଜାଧାରୀ, ତୁହେ ଚାର ଭୁଜାଧାରୀ, ମସ୍ତକ ସିନ୍ଦୁରୀ, ମସ୍ତକ ସିନ୍ଦୁରୀ, ତେରା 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 ମହିମା ନ୍ୟାରୀ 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 ଜୟ ଗଣପତି ବନ୍ଦନ, ଗଣନାୟକ ହୋ ଜୟ ଗଣପତି ବନ୍ଦନ, ଗଣନାୟକ।
ବର୍ତ୍ତମାନ ଆମର ଯେତେ ସବୁ ଭୋଗରେ ସେଉ ଏବେ ମିଶ୍ରଣ ହେବା ପାଇଁ ଯାଉଛି, ଆଉ ସେ ବି କାହ୍ନା କରୁଛି। ହଁ, ଚନ୍ଦନଟା ପରିଷ୍କାର ଲାଗିଛି, ଦେଖି ମିଲନ ଭାଇ, ସୁନ୍ଦର ଦେଖାଯାଉଛି। ଆଉ ଇଏ ହଉଛି ମୁଁ ନିଜେ ନନା।
ନା।
ଆଉ ଭଲ ଲାଗିଲା ସ୍ମାଇଲଟା।
गजब बेइज्जती है।
ଲିକୁ ଭାଇ।
ହଁ, ତ ବର୍ତ୍ତମାନ ଯେମିତିକି ଭାଇ ଆପଣମାନେ ଦେଖିପାରୁଥିବେ ଯେ ଆମର ପୂଜା ସରିଯାଇଛି, ଆଉ ଏପଟେ ଆମର ଭୋଗ ପ୍ରିପାରେସନ୍ ଚାଲିଛି, ଆଉ ନଡ଼ିଆରୁ ପାଣି ବି କାଢ଼ା ହେଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ପୂଜା ଯେହେତୁ ସରିଯାଇଛି, ତ ଏବେ ଭୋଗ ବାଣ୍ଟା ହେବ, ତ ସେଇଥିପାଇଁ ଟିକେ ଜଲ୍ଦିରେ ଅଛନ୍ତି।
ହଁ, ବ୍ୟସ୍ତରେ ପପୁ ଭାଇ। ହଁ, ଚିଣ୍ଟୁ, କ'ଣ ଶୁଖି ଯାଇଛୁ? କ'ଣ ଦରକାର ଥିଲା କି? ଆଉ ଲଣ୍ଡୁ ଭାଇ, ଭଲ ସ୍ମାଇଲ୍ କଲ। ଏଇପଟେ ଆମର ଗଣପତି ବାପ୍ପା। ଭାଇ, ଭାଇ, ମତେ ଟିକେ ଲଗେଇଦିଅ। ହଁ ହଁ, ମ ହେଲା। ହଁ। ମିଲ, ଆଉ ଟିକା ଲଗେଇନି ତ, ନାଲିଟା ନାଲିଟା ଲଗା। ହଁ, ନିଶ୍ଚିନ୍ତ। ତମ ମୁହଁ ଦେଖାଯାଉନି। ଗଲି, ପହଞ୍ଚିଲି। କୁନା ଭାଇଙ୍କର ଭିଡ଼ିଓରେ ଆସିବାର ଇଚ୍ଛା ଥିଲା, ଭାଇଙ୍କୁ ସେ ଉପରୁ ତଳକୁ ଡାକା ହେଲା। ହଁ, ରେଡି। ଭାଇ, ମୁଁ ଏଠି ଦେଖିଲି ଭୋଗ ବାଣ୍ଟା ହଉଛି, କିନ୍ତୁ ସେଇ ଭିତରେ ଏଇ ପିଲାଟି ଗୋଟେ 5 କେଜିଆ ଜରି ଦେଇକି ପଳେଇ ଆସିଛି। କୋଉଠୁ ଆସିଛନ୍ତି କେଜାଣି? ଭୋଗକୁ ଏନ୍ଜୟ କରିକି ଖାଉଥିବା ଗୋଟେ ପିଲା, ସେ ହଉଛି ବାପୁ। ଭଲ ଲାଗିଲା? ଆଉ ଟିକେ ମିଠା ହେଇଥାଏ, ଖାଇବ ଏଇ ଭୋଗ। ଭୋଗ।
ଗୁଣ୍ଡି ଭାଇ, ନାଲି ଠିକାଟା ମିସିଂ ଅଛି।
ତମେ ନାଲିଆ ଟିକାଟା କାଇଁ ଲଗେଇ ଦିଅ?
ତମେ ବି ଲଗେଇନ ତ?
ତମ ମନ ପବିତ୍ର ନାହିଁ। ଟିକେ ହାଲକା ଆଣି।
ଓହୋ, ଇଏ ଭୋଗ କରିବାରେ ବ୍ୟସ୍ତ ତ। ଇଆଡ଼େ ଆଣ, ଆଣ, ଆଣ। ହଁ, ଇଏ ଆଜି ବଳି ପଡ଼ିବ। ୱା, ବଢ଼ିଆ ଲାଗିଲା ଭାଇ।
मजा आया।
ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ତ ଆମର ଲୋକମାନେ ଭୋଗ ଖାଇବାରେ ବ୍ୟସ୍ତ ଆଉ ପୂଜା ବି ସରିଯାଇଛି। ତ ଆଟ୍ the ଏଣ୍ଡିଂରେ ଛୁଆମାନଙ୍କର କଡ଼ି ଛୁଆଁ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସରିକି ଟିକେ ଫଟୋ ସୁଟ୍ ଚାଲିଯାଉ, ଆଜିର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ପଡ଼ିବ ନା।
ଭିଡ଼ିଓ କରି କରି ମୁଁ ନିଜେ ଥକି ଯାଇଛି, ତ ମୁଁ ବି ବର୍ତ୍ତମାନ ଭୋଗ ଖାଉଛି ଆଉ ବଢ଼ିଆ ଲାଗୁଛି ଭାଇ। ମୋ ଭାଇ ଅମନ ବିକଳିଆ ଭଳିଆ ଖାଉଛି, 4 ଦିନ ହେଲା ଖାଇନି।
କଣ କରିବା ଆଉ, ଭୋଗ ମିଳିବ ଗୋଟେ ବର୍ଷରେ ଥରେ ଭାଇ।
ହଉ, ଭଲ କଥା। ଆଉ ଭଲ ସବୁ ଘରେ? ତ ଭାଇମାନେ, ବର୍ତ୍ତମାନ ଆମର ସରିଯାଇଛି ପୂଜା ଆଉ ଭୋଗ ବି ବଣ୍ଟା ସରିଯାଇଛି। ଆଉ ତାର ଉଦାହରଣ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ପିଲାଟି ଖାଉଛି।
ଏଇଠି ଦେଖନ୍ତୁ, ଭୋଗ ପୁରା ବଢିଆ ବନା ହେଇଛି।
ହଉ, ଷ୍ଟିଲ୍ ଆମେ ବର୍ତ୍ତମାନ ଯିବା ଭାରତପୁର ପରିକ୍ରମା କରି ଫାର୍ଷ୍ଟ ଲାଇନ୍ରୁ ଷ୍ଟାର୍ଟ କରିବା।
ତ ଭାଇ, ଫାଇନାଲ୍ ପ୍ଲାନ୍ ହେଲା ଯେ ଆମେମାନେ ସନ୍ଧ୍ୟାରେ ଯିବା, ଜଷ୍ଟ because of ସେଇ ଟାଇମ୍ରେ ଲାଇଟ୍ ଫାଇଟ୍ ଲାଗିଥିବ ନା, ତ ମସ୍ତ ଲାଗୁଥିବ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଯେଉଁମାନେ ବି ପୂଜାରେ ଉପସ୍ଥିତ ଥିଲେ ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ଫଟୋ ଉଠା ହେଉଛି। ବଟ୍ ସେଇ ଭିତରେ ନନା ଟିକେ ଆମର ଖୁସି ଅଛନ୍ତି ଗଣେଶ ପୂଜାକୁ ନେଇକି, ଆଉ ଯେଉଁଟାକି ଦେଖିକି ଜଣାପଡ଼ୁଛି। ହଁ, ତ ଭାଇମାନେ, ବର୍ତ୍ତମାନ ଆମର ଟାଇମ୍ ଆସିକି ହେଇଯାଇଛି ରାତି 7ଟା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆମର ଯେଉଁ ଲାଇଟ୍ ଗେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ସେଇଥିପାଇଁ ସ୍ପେସିଆଲି ରାତିରେ ହିଁ ଭାଇ ପ୍ଲାନ୍ ରଖିଥିଲି ଯେ ରାତିରେ ହିଁ ଆମେମାନେ ଭାରତପୁର ଟୋଟାଲ ଗଣେଶ ପୂଜାର ପରିକ୍ରମଣା କରିବା। ତ ଚାଲନ୍ତୁ, ମୁଁ ଥାର୍ଡ଼ ଲାଇନ୍ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାକେ ଯେଉଁଠିକି ଆମର ପୂଜା ମେଢ଼ ହେଇଛି, ସେଇ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଟାଇମ୍ ଆମର ହେଇଯାଇଛି ଆସିକି 7:30। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ମାନେ 7:30 ଟାଇମ୍ରେ ଆମର ଟେଣ୍ଟ କିଛି ଏମିତି ଅଛି। ଆଉ ଚାରିପଟେ ଆପଣମାନେ ଦେଖିପାରୁଥିବେ ସବୁ ଲାଇଟ୍ କେମିତି ସାଜସଜ୍ଜା ହେଇଛି। ଆଉ ଏପଟେ ଆମର ସବୁ ପିଲା ବସିଛନ୍ତି। ଆଉ ଷ୍ଟିଲ୍ ସବୁ ଦର୍ଶକମାନେ, ଆମର ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଆଉ ଭାଇ, ଆଜିର ତ ଭାଇ ପାଗ ମାନେ ପୁରା ବର୍ଷା ହେଲା ପରେ ଆପଣମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ ଭାଇ ପାଣି କାଦୁ ଫାଦୁ ହେଇଯାଇଛି। ଷ୍ଟିଲ୍ ଆମେ ଏଇଠି ଏଇସବୁ ପକେଇଥିଲୁ ବୋଲି ଭାଇ ଏତେ ସବୁ ଜଣାପଡ଼ୁନି। ଆଉ ଲିକୁ ଭାଇ, ଆଜି ଆପଣ ମାନେ ଟୋଟାଲ ଦିନ ଯାକର ରୁଟିନଟା କ'ଣ କେମିତି ହେଲା?
ରୁଟିନ୍ ଆମର ତ ପୂଜା ତ ଷ୍ଟାର୍ଟ ହେଲା ବହୁତ ଲେଟ୍ରେ ଆକ୍ଚୁଆଲି। ତାପରେ ସବୁ ଜିନିଷ ପୁରା ବଢ଼ିଆ, କିନ୍ତୁ ବଢ଼ିଆ ସେ ହେଇଗଲା, ମସ୍ତ ଲାଗିଲା ପୁରା।
ହଁ, ପୂଜା ତ late ହେଲା।
ମାହୋଲଟା ପୁରା ଅଲଗା ପ୍ରକାର ଥିଲା ସବୁ ବହୁତ।
ଆଉ ଆମର ସାଜସଜ୍ଜାଟି କେମିତି କ'ଣ ହେଇଛି?
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସେ ଯିଏ ବି ଇଭେଣ୍ଟ ନେଇଥିଲା ବଢ଼ିଆ କରିଛି ବାଇ ଦ ୱେ। ଆଉ ତାପରେ ଯେଉଁ ଛୋଟ ଛୋଟ ଛୁଆମାନେ ଆସିଥିଲେ ନା, ତ ମତେ ଦେଖିକି ଏତେ ଖୁସି ଲାଗିଲା, ବଢ଼ିଆ ଲାଗିଲା, ପୁରା ମଜା ଲାଗିଲା ସେମାନେ ଦେଖିକି। ସେମାନେ ସବୁ କ'ଣ।
ଧନ୍ୟବାଦ, ଧନ୍ୟବାଦ। ଆମର ଗଜାନନ ବାବାଙ୍କର ଟିକେ ଦର୍ଶନ କରିବା। ଆମର ଭାଇ 5 ଦିନର ତପସ୍ୟା। ତ ଏମିତି କିଛି ଆମର ଭିତରର ସାଜସଜ୍ଜା। ଗୁଣ୍ଡି ଭାଇ, ଭୋଗ ଦିଅ। କମିଟି ମେମ୍ବର ହେଲେ ବି ଆମେ ବି ଖାଇବୁ। ଭାଇ, ଆଉ କିଛି କହିବେ ଆମର ମାନେ କମିଟି ତରଫରୁ କେତେ ବର୍ଷ ଏଇଟା ଆମର ହେଇଗଲାଣି ପୂଜାଟା?
12 ବର୍ଷ ସମଥିଙ୍ଗ ହେଲାଣି ପୂଜା। ଆଗକୁ ବି ଏମିତି ଜାରି ରହିବ। ଏବେ ସିନିୟର ଚାଲିଛି। ଏବେ ସିନିୟର ପିଲା ଆମର 40 ଅଛନ୍ତି, ଜୁନିୟର ପିଲା 20 ଅଛନ୍ତି, 60 ପିଲା ଅଛନ୍ତି ଟୋଟାଲ। ଆଗକୁ ଆହୁରି ଚାଲିବ। ଆମେ ବି ସିନିୟର ପିଲା ଗଲେ ବି ଜୁନିୟର ପିଲା କରିବେ। ଏଇଟା ହିଁ ପୂଜା କେବଳ।
ଆଉ ଆମ ପୂଜା କମିଟିର ଯୋଉ ଅନ୍ନପ୍ରସାଦ ଆଉ କୋଉଦିନ?
ଅନ୍ନପ୍ରସାଦ ଆମର ଶନିବାର ଦିନ ଅଛି ବେଳାରେ 2ଟା ବେଳକୁ ପ୍ରସାଦ ସେବନ। ସମସ୍ତେ ଆସନ୍ତୁ, ଖାଇକି ଯାଆନ୍ତୁ।
ତ 1 ତାରିଖ ଦିନ ଆମର ଅଛି ପ୍ରସେସନ୍। ତ ଷ୍ଟିଲ୍ ସେଇ ପର୍ଯ୍ୟନ୍ତ ମାନେ ସେଇଦିନ ବି ମୁଁ ତ ଭ୍ଲଗ୍ଟା ପକେଇବି, ହେଲେ ଆଜିର ମାହୋଲଟା ଆପଣମାନେ ଦେଖନ୍ତୁ। ଭାଇ, ଦର୍ଶକମାନେ ଆସିଗଲେଣି, ମାନେ ସରି, ଆମ ଭକ୍ତଗଣ। ଆମର ଯେଉଁ ହେଇ ଯେଉଁ ମେଢ଼ଟି, ମାନେ ଏଇ ଯେଉଁ ଗେଟ୍ଟି ଆପଣମାନେ ଦେଖିପାରୁଥିବେ, କେମିତି ଲାଗିଲା କାମ?
ଭଲ ଲାଗିଲା। ଏ କାମ ଆମର କରିଛନ୍ତି ଲିପୁ ଇଭେଣ୍ଟ, ଆମର ଜଣେ ସେ ମେମ୍ବର।
ଭଲ କାମ କରୁଛନ୍ତି ସେ, ତାଙ୍କ ମାଇଣ୍ଡରେ ସେଇଗୁଡ଼ାକ କରୁଛନ୍ତି ଆଉ।
ଓ, ଆଉ ଷ୍ଟିଲ୍ ଆମର ଯେଉଁ ପୂଜା କମିଟି ତରଫରୁ କେଉଁଦିନ ଭୋଜନ ଆଉ ପ୍ରସେସନ ହେବ, ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
କରୁଛନ୍ତି ପ୍ରସାଦ ସେବନ ଦେବେ ବେଳାରେ, ଆଉ 1 ତାରିଖ ତ ଜାଣିଛନ୍ତି, ସୋମବାର ଆମର ବିସର୍ଜନ।
ତ ଭାଇମାନେ, ଯିବା ପୁଣି ଆମେ ଫାର୍ଷ୍ଟ ଲାଇନ୍କୁ। ଫାର୍ଷ୍ଟ ଲାଇନ୍ରୁ ଦେଖିବା ପୁଣି ସେକେଣ୍ଡ ଲାଇନ୍, ସେକେଣ୍ଡ ଲାଇନ୍ ପରେ ଏଇଟା ହେଉଛି ଆମର ଥାର୍ଡ଼ ଲାଇନ୍, ତାପରେ ଫିଫ୍ଥ ଲାଇନ୍ ଅଛି, ମାନେ ଷ୍ଟିଲ୍ ଚାରିଟା ଅଛି। ଆଉ ଏପଟେ ଦେଖନ୍ତୁ, ଲୋକ ଆମର କିଛି ଏତିକି ଅଛନ୍ତି। ବର୍ଷାଟା ଭାଇ ହେଉଛି ନା, ତ ସବୁଥର ତ ଏଇଭଳିଆ ହୁଏ ଆଉ ବର୍ଷାଟା ହୁଏ ଆଉ। ତ ଭାଇମାନେ, ବର୍ତ୍ତମାନ ଏବେ ଆମେ ଅଛୁ ଫାର୍ଷ୍ଟ ଲାଇନ୍ରେ। ଇଏ ହେଉଛି ଆମର ଗୋଲ୍ଡେନ୍ ବଏଜ୍ ପୂଜା କମିଟି। ତ ଚାଲନ୍ତୁ, ତାଙ୍କ ପିଲାକୁ ଟିକେ ପଚାରିକି ବୁଝିବା କେତେ ବର୍ଷ ହେଲାଣି ଆମର ଇଏ ପୂଜା ହେଇ ଆସୁଛି। ତମର ଏଇଟା ମାନେ କେତେ ବର୍ଷ ହେଇଗଲାଣି ପୂଜାଟି ହେଉଛି ମାନେ?
ଆଗରୁ ତ ଆମେ କରୁଥିଲୁ, ହେଲେ ମଝିରେ ଏଇ କରୋନା ଫରୋନା ପାଇଁ ଷ୍ଟପ୍ ହେଇଯାଇଥିଲା। ଏବେ ପୁଣି 3-4 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ଚାଲୁଛୁ ଆଉ।
ଆଉ ତମର ବିସର୍ଜନ କେବେ ଅଛି?
ବିସର୍ଜନ ଆମର 2ରେ ଥିଲା, 2ରେ। ତାପରେ ପିଲାଙ୍କ ଭିତରେ ଟିକେ କଥାବାର୍ତ୍ତା ଚାଲିଛି, ପିଲା ବାହାରେ ରହୁଛନ୍ତି ପୁନା କିଛି ତ 9ରେ ହେଇପାରେ, ନହେଲେ 2ରେ, 2 ନହେଲେ 9।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେକେଣ୍ଡ ଲାଇନ୍ରେ। ଆଉ ଇଏ ହେଉଛି ଆମର ଗଣପତି ୟୁଥ୍ କ୍ଲବ୍। ତ ଚାଲନ୍ତୁ ଦେଖିବା ତାଙ୍କର ସାଜସଜ୍ଜାଟା କେମିତି ହେଇଛି। ତ ଭାଇମାନେ, ଚାଲନ୍ତୁ ଆମେ ପଚାରିକି ବୁଝିବା ଆମର ସେକେଣ୍ଡ ଲାଇନ୍ ଯେଉଁ ୟୁଥ୍ କ୍ଲବ୍ ଅଛି, ତ ସେଇ ଭାଇମାନଙ୍କୁ ଚାଲନ୍ତୁ ପଚାରିବା। ତ ଭାଇ, ଏଠି ଆମର କେତେ ବର୍ଷ ହେଇଗଲାଣି ତମର ଯେଉଁ ପୂଜା କମିଟି ଷ୍ଟାର୍ଟ ହେଇଯାଇଛି?
ଆଜିକୁ ତ 5 ବର୍ଷ ହେଇଗଲାଣି ପୂଜା କମିଟି ଇଏ କରିବା। ତ ଏଇଥର କିଛି ନୂଆ କରିବାକୁ ଚେଷ୍ଟା କରିବି। ତ ବର୍ଷା ତ ଭାଇ 3 ଦିନ ହେଲା, ତ ଆଉ କ'ଣ କହିବା ଆଉ।
ତ ଯେମିତିକି ଆପଣଙ୍କର ତ ଆଜି ସକାଳେ ଥିଲା ଆମର ଅନ୍ନପ୍ରସାଦଟି, ତ ଆମର ଭସାଣିଟି କେବେ ହେବ?
ବର୍ଷା 3 ତାରିଖରେ ଭାଇ।
3 ତାରିଖରେ ନାଇଁ?
ଆଜି କଳସୀ ଯାତ୍ରା ବି ହେଇଥିଲା ସକାଳେ।
ଆପଣଙ୍କର କୋଉ ପ୍ରସେସନରେ ମାନେ କୋଉ ଡିଜେଡି ଆସୁଛି?
ଡିଜେ।
ହଉ।
ଆଉ କାଲି ବି ଆପଣ ଆମର ନୂଆଖାଇ ଦିନ ପ୍ରସାଦ ସେବନ ଅଛି ଆଉ ନାମ ସଂକୀର୍ତ୍ତନ ଅଛି। ଆସିବେ ସମସ୍ତେ ଆଉ ସହଯୋଗ କରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ। ତ ବର୍ତ୍ତମାନ ଆମେ ଯିବା ଥାର୍ଡ଼ ଲାଇନ୍। ତ ୟାଙ୍କର ଏଠି ଭାଇମାନଙ୍କୁ ଭାଇ ବିଦାୟ ଦେଇଦେବା। ତ ଭାଇ, ଆମେ ଚାଲିଲୁ, ତା ପୂର୍ବରୁ ଆମକୁ ଦେଇଦିଅ, ଆମେ ଟିକେ ଟିକେ ଭୋଗ ଖାଇଦେଉ।
ମିଠା ଦିଅନି ନାହିଁ, ମିଠା ଦିଅନି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଫିଫ୍ଥ ଲାଇନ୍ରେ। ଆଉ ଇଏ ହେଉଛି ଆମର ଶ୍ରୀ ଗଜାନନ ପୂଜା କମିଟି ତରଫରୁ ଯେଉଁଟା ଆମର ରିଅଲ୍ ଲାଇଫ୍ରେ ଯେଉଁ ଘଟଣାଟି ହେଇଥିଲା ଜାମ୍ମୁ କାଶ୍ମୀରରେ, ଅପରେସନ୍ ସିନ୍ଦୁର, ତ ସେଇଟା ସେ ଭାଇ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇମାନେ, ଆମର ଯେଉଁ ଭାରତପୁର ଚାରି ଗୋଟି ଯେଉଁ ଆମର ଅଛି ପୂଜା କମିଟି ଯେଉଁ ଅଛି, ତାଙ୍କ ତରଫରୁ ଯେଉଁ ପୂଜାଟି ହେଉଛି, ତ ସେଇ ଚାରିଟା ଭିତରୁ ଏଇଠି ଭାଇ ଟିକେ ୟୁନିକ୍ ଲାଗିଲା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, କିଛି ଏମିତି ହେଇଛି। ଆଉ ଏପଟେ ଟିକେ ଦେଖାଇ ଦିଅନ୍ତୁ, ଏପଟେ ଦେଖନ୍ତୁ। ତ ଆମର ଯେଉଁ ଆର୍ମି ମାନେ ଭଗବାନ ଶିବଜୀଙ୍କ ନାମ ନେଇକି ଆମର ଯୁଦ୍ଧଟି ଷ୍ଟାର୍ଟ କରିଥିଲେ, ତ ସେଇଟା କିଛି ଦର୍ଶା ହେଇଛି। ଆଉ ଏଇପଟେ ଆପଣମାନେ ଦେଖନ୍ତୁ, ଆମର ଯେଉଁ 2 ଜଣ ଅଫିସର ଥିଲେ, ଲେଡ଼ି ଅଫିସର ଏୟାରଫୋର୍ସରେ, ତ ତାଙ୍କୁ ବି ଦେଖା ହେଇଛି, ଯେଉଁଟାକି ଭାଇ ଅତି ସୁନ୍ଦର ଲାଗୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଶ୍ରୀ ଗଜାନନ ପୂଜା କମିଟିର କିଛିଟା ମେମ୍ବର ଆମ ପାଖେ ଅଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା ଯେ ଆମର ଏ ଯେଉଁ ମେଢ଼ଟି କରାହେଇଛି, ତାର ପ୍ରିପାରେସନ୍ଟା ଆମର କେମିତି ହେଇଛି। ତ ଆମ ସହିତ ଆମର କମିଟି ମେମ୍ବର ମାସୁମ ଅଛି। ତ ମାସୁମକୁ ଆମେ ପଚାରିବା ଯେ ଭାଇ, ଆମର ଏ ଯେଉଁ ପୂଜା କମିଟିଟି ଆମର ଯେଉଁ ହେଇଛି, ମାନେ କେମିତି କ'ଣ ଆମର ଆପଣ ଏଇଟା ପ୍ରିପାରେସନ୍ କରିଛନ୍ତି?
ଏଇଟା ଆମର 32 ଜଣ ପିଲା ବସିକି ଗୋଟେ ବସିଲେ, ମାନେ ଭାବିଲେ କ'ଣ ଏଥର କିଛି
ମାନେ ଆମର ପୂଜା ମେମ୍ବର ସଂଖ୍ୟା ଟୋଟାଲ
32 ଜଣ। ଭାବିଲେ ତ ଏଇଟା ଗୋଟେ ମୁଣ୍ଡକୁ ଆସିଲା ଯେ ଆମେ ଏଥର ଅପରେସନ୍ ସିନ୍ଦୁର କରିବା ବୋଲି। ତ ଯାହା ନରେଶ ଭାଇ, ଆମର ରାସୋଳ ନରେଶ ଆର୍ଟ, ସେ ଡିଜାଇନ୍ କରିଛନ୍ତି।
ଭାଇ, ଅତି ସୁନ୍ଦର ହେଇଛି। ମାନେ ଯେଉଁ ଆମର ଯେଉଁ ଦେଖୁଛନ୍ତି, ଯେଉଁ ଆର୍ଟ ହେଇଛି, ମାନେ ଯେଉଁ ସବୁ ଯାହା ବି ହେଇଛି, କଟିଂ ଫଟିଂ ହେଇକି ସବୁ ମସ୍ତ ଲାଗୁଛି।
ଆଉ ଆମର ଯେଉଁ ପ୍ରସେସନଟି ରହିବ ସେଇଟା କୋଉଦିନ?
ଏଇ 31 ତାରିଖ ରବିବାର। ସନ୍ଧ୍ୟାବେଳେ।
31 ତାରିଖ ନାଇଁ? ଆଉ କୋଉଠି ଯେଠି ଆପଣଙ୍କର ଆସିବ?
ମାମା ପ୍ରଫେସନାଲ କୁଆଳୁ।
ତ ଆଉ ଗୋଟେ ଏଣ୍ଡିଂ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିଦେବା। କେତେ ବର୍ଷ ହେଲାନି ଆପଣ ମାନେ ପୂଜା କମିଟିଟା ଆମର ଚାଲି ଆସୁଛି?
ଆମର ପୂଜାକୁ 6 ବର୍ଷ ହେଇଗଲା।
6 ବର୍ଷ ହେଲା ନାଇଁ? ତ ଭାଇମାନେ, ଆମର ଏମିତି କିଛି ଥିଲା ଟୋଟାଲ ଆମର ଭରତପୁରର ଯେଉଁ ଚାରିଟି ଯାକ ପୂଜା କମିଟି ଥିଲା, ସେ ସବୁତକ ମୁଁ କଭର କରିଦେଲି। ତ ଭାଇ, ଏଇଠି ଆମେ ଫିଲହାଲ ଆମର ଭିଡ଼ିଓଟିକୁ ରଖିବା। ନାଇଁ, ରଖିବାନି। ଆମେ ଯିବା ଆମ ଯେଉଁ ପୂଜା କମିଟି, ତାପରେ ଦେଖିବା ଆଉ କେତେବେଳେ କେମିତି ଗୋଟେ ବନ୍ଦ କରିବା ଆଉ। ତ ଭାଇମାନେ, ଆପଣଙ୍କର ତ ଭିଡ଼ିଓଟି ଆମେ ଦେଇଦେବୁ, ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ଏଇଟା ଆପଣମାନଙ୍କ ଦାୟିତ୍ୱ। ତ ଏମିତି ପିଲା ଯୋଗାଡ଼ କରନ୍ତୁ ମୋର ଯେମିତି ଚ୍ୟାନେଲଟି ସବସ୍କ୍ରାଇବ୍ ହେବ। ଇଟା ଫିଟା ଫିଙ୍ଗ ପଛେ ସବସ୍କ୍ରାଇବ୍ ବଟନଟା ଯେମିତି ଭାଙ୍ଗି ଯାଉ। ମୋରିଆ ବାହାରିଲୁ ଭାଇମାନେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଟ୍ the end ଭାଇ, ଆମେ ଆମ ମାନେ ନିଜ ଯେଉଁ ପୂଜା କମିଟି ଫିଲ୍ଡ ସେଇଠିକି ଆସୁଛୁ। ତ ଭାଇମାନେ, ଏଇଟା ହେଉଛି ଆମର ଥାର୍ଡ଼ ଲାଇନ୍ରେ ଗୋଟେ ଛୋଟ ପୂଜା କରିଥିଲେ। ଷ୍ଟିଲ୍ ପୂଜା ତ ପୂଜା ହେଇ। ଏ ପୂଜାରେ ତୁ ବି ମିଶିଛୁ? ଏ ପୂଜାରେ?
ଦେଖ, ଠାକୁର ସବୁ ସମସ୍ତ ଗୋଟେ ହେଲା, ଠାକୁର ସମସ୍ତ।
ଓ, ତ ମାନେ ଆରେଞ୍ଜମେଣ୍ଟଟା ତମେ କରୁଛ?
ହଁ, ଆରେଞ୍ଜମେଣ୍ଟ ଆମେ କରୁ। ଆମଟେ ବି ଠାକୁର, ୟାକଟେ ବି ଠାକୁର, ସମସ୍ତ।
ହଉ, ତ ତମେ ଏଇଠି କାର୍ଯ୍ୟକ୍ରମ ସାରିକି ଆମ ପୂଜା କମିଟି ପାଖରେ ପହଞ୍ଚ। ଆମେ ଏବେ ବାହାରିଲୁ ଭାଇ।
ତ କିଛି ସୂତ୍ରରୁ ଜଣାପଡ଼ିଲା ଯେ ଏଇଠି କିଛି ଫ୍ୟାମିଲି ମିଶିକି ଏଇ ଯେଉଁ ଛୋଟ ଗଣେଶ ପୂଜାଟି ଆରେଞ୍ଜ କରିଛନ୍ତି। ତ ତାଠୁ ବଡ଼ କଥା ଯେ ଏଇଠି ସେ ଭୋଗ ବି ଦେଉଛନ୍ତି, ମାନେ କିଛିଟା ଫ୍ୟାମିଲି ହେଲେ ବି। ତ ଏଇଟା ଟିକେ ଭାଇ ଷ୍ଟିଲ୍ ଭଲ ଲାଗିଲା। ତ ବେଶୀ ଲେଟ୍ କରିବା ପାଇଁ ଆମେ ଏବେ ଯିବା ଆମ ପୂଜା ପାଖକୁ।
ତ ବର୍ତ୍ତମାନ ଭାଇମାନେ, ଆମେ ଆମ ମାନେ ଲାଷ୍ଟ ଆମ ନିଜ ପୂଜା କମିଟି ପାଖକୁ ପଳେଇ ଆସିଛୁ। ତ ଯେମିତିକି ମୁଁ ଆପଣଙ୍କୁ ଚାରିଟା ଯାକ ପୂଜା କମିଟିର ମାନେ ଭିଡ଼ିଓ ଦେଖେଇଦେଲି, ତ ଆପଣଙ୍କୁ ଷ୍ଟିଲ୍ କେଉଁ ପୂଜା କମିଟିଟା ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟରେ ଜଣାଇବେ। ଆଉ ଆଜିର ଭାଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଇଥିପାଇଁ ଆଜି ଆମେ ଏଇଠି ଭ୍ଲଗ୍ଟିକୁ ଆମର ଏଣ୍ଡ କରିବା। ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲରେ ଏମିତି ମାନେ ଥାଆନ୍ତୁ ଏଣ୍ଡିଂ ଯାକେ, କାରଣ ମୋର ଏମିତି ନୂଆ ନୂଆ ଅପଡ଼େଟ୍ ଆସିବ। ତ ସେଇଥିପାଇଁ ନିକ୍ ପ୍ରିନ୍ସ ବ୍ଲଗ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Tata, bye bye.
Audio Jungle.